ସ୍ଥାପନାର 50 ବର୍ଷ ପୂର୍ତ୍ତି ଅବସରରେ ପାଳିତ ହେଉଥିବା ସ୍ୱର୍ଣ୍ଣ ଜୁବେଲ ଉପଲକ୍ଷେ ଉପସ୍ଥିତ ଥିବା ଖ୍ରୀଷ୍ଟରେ ଆଶ୍ରିତ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଙ୍କ ମଧୁର ନାମରେ ମୋର ଭକ୍ତିପୂର୍ଣ୍ଣ ନମସ୍କାର ସମସ୍ତଙ୍କୁ ଜ୍ଞାପନ କରେ। ଆସନ୍ତୁ, ଆମମାନେ ଆମର ଏଇ ମଣ୍ଡଳୀ ବା ଗ୍ରାମର ସଂକ୍ଷିପ୍ତ ଇତିହାସ ପାଠ କରି ଶୁଣିବା ପାଇଁ ଯିବା। ଆପଣମାନେ ମନୋନିବେଶ ପୂର୍ବକ ବସିଲେ, ନିରବତାର ସହିତ ବସିପାରିଲେ ତା ଇତିହାସ ଆପଣମାନେ ଶୁଣିବାକୁ ପାରିବେ, ଜାଣିବାକୁ ପାରିବେ।
କ୍ଷମା କରିବେ, ଆମମାନଙ୍କର ପାଣି ଆଜ୍ଞା ଅଛନ୍ତି ତଳେ, ଦୟାକରି।
ଗୌରବମୟ ସ୍ୱର୍ଣ୍ଣ ଜୁବିଲି ଉତ୍ସବରେ ଉପସ୍ଥିତ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ସମସ୍ତ ସମ୍ମାନୀୟ ମୁଖ୍ୟ କର୍ମକର୍ତ୍ତା, ପୁଣି ଉଦ୍ୟୋଗ ସମିତି ସମ୍ମିଳନୀ, ମହିଳା ସମିତି ସମ୍ମିଳନୀ, ସଣ୍ଡେ ସ୍କୁଲ ସମିତି ସମ୍ମିଳନୀ ତଥା ସମସ୍ତ କାର୍ଯ୍ୟନିର୍ବାହିକା ଓ ପ୍ରତିନିଧି ସଦସ୍ୟ ସଦସ୍ୟା ଏବଂ ଖ୍ରୀଷ୍ଟରେ ଆଶ୍ରିତ ଆବାଳ ବୃଦ୍ଧ ବନିତା ପ୍ରତ୍ୟେକଙ୍କୁ ଆମ ମଣ୍ଡଳୀ ତରଫରୁ ହୃଦୟଭରା ଶୁଭେଚ୍ଛା ଜ୍ଞାପନ କରି ପ୍ରଭୁ ଯୀଶୁଙ୍କ ମଧୁମୟ ନାମରେ ମୋର ଭକ୍ତିପୂର୍ଣ୍ଣ ନମସ୍କାର ସମସ୍ତଙ୍କୁ ଜ୍ଞାପନ କରେ। ପ୍ରିୟ ବନ୍ଧୁଗଣ, ଆଜିର ଏହି ଐତିହାସିକ ଦିବସରେ ଅତ୍ୟନ୍ତ ଆନନ୍ଦର ସହ ଆପଣମାନଙ୍କ ନିକଟରେ ଆମ କ୍ଷୁଦ୍ର ମଣ୍ଡଳୀ ତଥା ଗ୍ରାମର ଇତିହାସ ପଢ଼ି ଶୁଣିବା ପାଇଁ ଯାଉଛି। ଆଗାମୀ ଅଳ୍ପ ସମୟ ଏଥିପ୍ରତି ମନୋନିବେଶ ପୂର୍ବକ ଏହି ଗ୍ରାମ ବସତିର ପୂର୍ବାବସ୍ଥା ଠାରୁ ଅଦ୍ୟାବଧି ଗ୍ରାମର ସ୍ଥିତି ଓ ପରିସ୍ଥିତି ବିଷୟରେ ଶୁଣିବାକୁ, ଜାଣିବାକୁ ଯତ୍ନବାନ ହେବେ ବୋଲି ବିନୀତ ଅନୁରୋଧ କରେ। ଅତୀତର ଘଟଣାବଳୀକୁ ଜାଣିବା ହିଁ ଇତିହାସ। ଇତିହାସ ଆମର ବର୍ତ୍ତମାନକୁ ସଜାଡ଼ିବାରେ ସାହାଯ୍ୟ କରେ। ଏହି ଇତିହାସର ପୂର୍ବ ରୋଚକ ଘଟଣାମାନ ସମ୍ପର୍କରେ ଅନେକ ଅଭିଜ୍ଞ ବ୍ୟକ୍ତିବିଶେଷଙ୍କ ଠାରୁ ସଂଗ୍ରହ କରି ଏହାକୁ ଲିପିବଦ୍ଧ କରିବାରେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ଇଫ୍ରାମ ଏଡଲା ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ତେଣୁ ଶ୍ରୀ ଏଡଲାଙ୍କ ନିକଟରେ ହୃଦୟର କୃତଜ୍ଞ ଓ ଧନ୍ୟବାଦ ଜଣାଏ। ଗ୍ରାମର ପୂର୍ବାବସ୍ଥା। ସମ୍ଭବତଃ 1700 ସାଲର ପ୍ରଥମ ଭାଗରେ ଏକଦା ବଡ଼ଖେମୁଣ୍ଡି ମାଳାଞ୍ଚଳର ଛେଲାଗଡ଼ ଗ୍ରାମର ସ୍ୱର୍ଗତ ବଂଶୀ ହଳଦିଆ, ସ୍ୱର୍ଗତ ଗୋବିନ୍ଦ ହଳଦିଆ, ସ୍ୱର୍ଗତ ସବାବନ ହଳଦିଆ, ଏଇ ତିନି ଭାଇ ସେରଙ୍ଗ ମୁଠା ଅଧିକାରୀଙ୍କ ଛେଳିପଲ ଚରାଇବା ପାଇଁ ସେରଙ୍ଗ ଗ୍ରାମର ପୂର୍ବ ଦିଗରେ ଅବସ୍ଥିତ କୁଲପଟ ଗ୍ରାମର ପାହାଡ଼ ଉପରେ ରହି ଛେଳି ଚରାଇବା କାର୍ଯ୍ୟ କରୁଥିଲେ। ଦିନେ ପାହାଡ଼ ଶିଖରୁ ଏହି ସ୍ଥାନ ଉପରେ ସେମାନଙ୍କ ଦୃଷ୍ଟି ପଡ଼ିଲା। ଚତୁର୍ଦିଗରେ ଉଚ୍ଚ ପର୍ବତମାଳାରେ ପରିବେଷ୍ଟିତ ଏହି ସମତଳ ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରିବା ପାଇଁ ସେଇ ତିନି ଭାଇଙ୍କ ମଧ୍ୟରୁ ଦୁଇ ଜଣ ପାହାଡ଼ରୁ ଓହ୍ଲାଇ ଆସି ଦେଖିଲେ ଯେ ଏହି ସ୍ଥାନଟି ପ୍ରାକୃତିକ ଶୋଭା ସୌନ୍ଦର୍ଯ୍ୟରେ ଭରି ରହିଛି। ଚାରିଦିଗ କଳକଳ ନାଦରେ ବହିଯାଉଥିବା ଚିରସ୍ରୋତା ନିର୍ଝରଣୀ, ସବୁଜିମା ଘଞ୍ଚ ବନାନୀର ଅତ୍ୟନ୍ତ ମନଲୋଭା ପରିବେଶ ଦେଖି ଏହି ସ୍ଥାନରେ ସ୍ଥାୟୀ ବସତି ନିମନ୍ତେ ଉପଯୋଗୀ ବୋଲି ହୃଦୟଙ୍ଗମ କରି ଅବିଳମ୍ବେ ସେମାନେ ସେରଙ୍ଗ ପ୍ରତ୍ୟାବର୍ତ୍ତନ କରି ମୁଠା ଅଧିକାରୀଙ୍କୁ ଛେଳିପଲ ସମର୍ପଣ କରିଦେଇ ପରିବାର ସହିତ ଆସି ଏହି ସ୍ଥାନରେ ଝାଟି ମାଟିର ପତ୍ର କୁଡ଼ିଆ ନିର୍ମାଣ କରି ବସବାସ କରିବାକୁ ଲାଗିଲେ। ଏହି ସ୍ଥାନରେ ରହି ବିଭିନ୍ନ ପ୍ରକାର କାର୍ଯ୍ୟ କରି ଜୀବିକା ନିର୍ବାହ କରୁ କରୁ ଆଖପାଖର କେତେକ ଗ୍ରାମରୁ ଏହି ସ୍ଥାନକୁ ଆସି ବସା ବାନ୍ଧି ରହିବାକୁ ଲାଗିଲେ। ଏଇଭଳି ଶତାଧିକ ବର୍ଷର ଐତିହାସିକ ଘଟଣା କ୍ରମରେ ଏହି ଗ୍ରାମର ପରିଚୟ ସୃଷ୍ଟି ହେବାକୁ ଲାଗିଲା। ବସତିର
ସୁଟିଂ କରୁଛୁ, ବଢିଆ ମୋମେଣ୍ଟରେ ସୁଟିଂ କରବାର ଅଛି, ହେଲେ ଭ୍ୟୁଜ ମିଳିବ।
ପାଇବା ସଙ୍ଗେ ସଙ୍ଗେ ତତ୍କାଳୀନ ବିଶ୍ୱାସ ମତ ଓ ପରମ୍ପରା ଅନୁଯାୟୀ ଗ୍ରାମର ଚତୁଃପାର୍ଶ୍ୱରେ ଚାରିଗୋଟି ସ୍ଥାନରେ ଦେବାଦେବୀଙ୍କ ପୂଜା ଅର୍ଚ୍ଚନା କରିବା ନିମନ୍ତେ ଦେବାଦେବୀଙ୍କ ନାମରେ ପଥର ସ୍ଥାପନ କରି କୁକୁଡ଼ା, ଛେଳି, ମେଣ୍ଢା, ପୋଢ଼ ଓ ବଳଦ ବଳି ଦେଇ ବିଭିନ୍ନ ପର୍ବପର୍ବାଣୀ ପାଳନ କରି ପାପରୂପ ଅନ୍ଧକାରରେ ବୁଡ଼ି ରହିଥିଲେ, କାରଣ ସମସ୍ତେ ଦେବପୂଜକ ଥିଲେ। ଏଇଭଳି ସମୟରେ 1909 ସାଲରେ କାନାଡ଼ା ଦେଶର ଜଣେ ମିଶନାରୀ ଡକ୍ଟର ସ୍ୱର୍ଗତ ଜେ ଗ୍ଲାଣ୍ଡେନିଂ ତାଙ୍କର ଦୁଇ ଜଣ ଶିଷ୍ୟ ଗୁମାନା ଓ ପାପାୟା ଶବରଙ୍କୁ ନେଇ ଆମର ଏହି ଗ୍ରାମରେ ଶୁଭବାର୍ତ୍ତା ନେଇ ପହଞ୍ଚିଥିଲେ। ସେମାନଙ୍କର ତ୍ୟାଗ, ଉଦ୍ୟମ, ବଳିଷ୍ଠ ପ୍ରାର୍ଥନା ଓ ପରିଶ୍ରମର ଫଳସ୍ୱରୂପେ 1910 ସାଲରେ ସର୍ବପ୍ରଥମେ ଏହି ଗ୍ରାମର 29 ଜଣ ବ୍ୟକ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ହୃଦୟରେ ବିଶ୍ୱାସ ଓ ଗ୍ରହଣ କରି ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ଜଳର ବାପ୍ତିସ୍ମ ନେଇଥିଲେ। ସେହି ସମୟଠାରୁ ଏହି ଗ୍ରାମରେ ଖ୍ରୀଷ୍ଟଙ୍କ ଆଲୋକରେଖା ପ୍ରବେଶ କରି ଅହେତୁକ ଭାବରେ ବିଶ୍ୱାସୀ ବିଶ୍ୱାସୀମାନଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଲା। ଏଇଭଳି କିଛି କିଛି ବର୍ଷର ବ୍ୟବଧାନରେ ପ୍ରାୟ 12 ଥର ଅନେକ ବିଶ୍ୱାସୀ ବିଶ୍ୱାସିନୀ ପ୍ରଭୁ ଯୀଶୁଙ୍କ ପରିଚୟ ପାଇ ଜଳ ଦୀକ୍ଷା ଗ୍ରହଣ କରିଥିଲେ। ଗ୍ରାମର ନାମ ପରିବର୍ତ୍ତନ। ଆମର ଏହି ଗ୍ରାମର ନାମ ପ୍ରାଚୀନ କାଳରୁ ମର୍ଦ୍ଦଗଡ଼ ନାମରେ ନାମିତ ହୋଇଥିଲା। ସେହି ସମୟରେ ଆମର ଗ୍ରାମର ଜଣେ ମୁଠା ଅଧିକାରୀ ଇଂରେଜ ସରକାର ବିଷୟରେ ସ୍ୱର ଉତ୍ତୋଳନ କରି ଅଗମ୍ୟ ସାହସିକତା ପ୍ରଦର୍ଶନ କରିଥିଲେ। ତେଣୁ ଇଂରେଜ ସରକାର ସେହି ମୁଠା ଅଧିକାରୀଙ୍କ ସାହସିକତାକୁ ପ୍ରଶଂସା କରି ଏହି ଗ୍ରାମର ନାମ କମଳ ଶୃଙ୍ଗ ଅର୍ଥାତ୍ ପଦ୍ମରାଜ ବୋଲି ଘୋଷଣା କରିଥିଲେ। ଏହି କମଳ ଶୃଙ୍ଗ ନାମକୁ ଏହି ଅଞ୍ଚଳର ଅଧିବାସୀମାନଙ୍କ ଉଚ୍ଚାରଣଗତ ତ୍ରୁଟି ଯୋଗୁଁ ଧୀରେ ଧୀରେ କୁମଳା ସିଂ ବୋଲି ସର୍ବତ୍ର ପରିଚୟ ହୋଇ ଆସୁଛି। ଖ୍ରୀଷ୍ଟୀୟ ସମାଜ ଗଠନ ଓ ପରିଚାଳନା। 1909 ସାଲରୁ ଖ୍ରୀଷ୍ଟଙ୍କ ଆଲୋକରେଖା ପ୍ରବେଶ କଲା ପରେ ଏଠାରେ ଖ୍ରୀଷ୍ଟୀୟ ସହଭାଗିତା ତଥା ଉପାସନା ଆରମ୍ଭ ହୋଇଥିଲା। ଏହି ସମାଜର ପରିଚାଳନା ନିମନ୍ତେ ପର୍ଯ୍ୟାୟକ୍ରମେ ନିମ୍ନଲିଖିତ ପ୍ରଭୁଙ୍କ ଦାସମାନେ ଦାୟିତ୍ୱ ନିର୍ବାହ କରି ଆସୁଥିଲେ, ଯଥା: 1, ସ୍ୱର୍ଗତ ସୁନ୍ଦର ଜୟ ମିଶାଲ; 2, ସ୍ୱର୍ଗତ ସାହେବ ମାଝୀ; 3, ସ୍ୱର୍ଗତ ଅଶୋକ ଲିମା; 4, ସ୍ୱର୍ଗତ ବୈଶ୍ରବଣ ସିଂ, ସ୍ୱର୍ଗତ ଅଜାମ୍ବର ମାଝୀ, ସ୍ୱର୍ଗତ ଲାଜାର ବୀର, ସ୍ୱର୍ଗତ ମିନସୀ ପାଣିଙ୍କ ପରେ ଆନୁମାନିକ 1940 ସାଲରେ ସ୍ୱର୍ଗତ ଧର୍ମାଙ୍ଗଦ ଏଡଲା ସମାଜର ଚାଳକ ଭାବରେ ଦାୟିତ୍ୱ ବହନ କରିଥିଲେ। ତାଙ୍କର ଚାଳକୀୟ ସେବା କାର୍ଯ୍ୟ ମଧ୍ୟରେ ପାରିବାରିକ ସମସ୍ୟା ଅର୍ଥାତ୍ ପରିବାରର ଭରଣ ପୋଷଣ ନିମନ୍ତେ କିଛି ସମୟ ପାଇଁ ଗାଁରୁ ଆସାମ ରାଜ୍ୟକୁ ଚାଲି ଯାଇଥିଲେ। ସେହି ସମୟରେ ସ୍ୱର୍ଗତ ହେବଲ ଗୁରୁ ଓ ସ୍ୱର୍ଗତ ଜୋସେଫ ଏଡଲା ସମାଜ ପରିଚାଳନାର ଦାୟିତ୍ୱ ବହନ କରିଥିଲେ। କିଛି ବର୍ଷ ପରେ ସ୍ୱର୍ଗତ ଧର୍ମାଙ୍ଗଦ ଏଡଲାଙ୍କ ପ୍ରତ୍ୟାବର୍ତ୍ତନ ପରେ ପୁନର୍ବାର ସେ ଚାଳକ ଭାବରେ କାର୍ଯ୍ୟଭାର ଗ୍ରହଣ କରି ମଣ୍ଡଳୀ ସ୍ଥାପନ ପର୍ଯ୍ୟନ୍ତ ସେବାରେ ଲାଗି ରହିଥିଲେ। ସମାଜର ବିଶ୍ୱାସୀ ସଂଖ୍ୟା ବୃଦ୍ଧି ପାଇଥିଲା। ଇତିମଧ୍ୟରେ ଅନେକ ବିଶେଷ ଘଟଣା ଦୁର୍ଘଟଣାମାନ ଘଟି ଯାଇଥିଲା। ସେ ସମସ୍ତ ଘଟଣାବଳୀ ଏହି ସ୍ୱଳ୍ପ ସମୟରେ ବିସ୍ତାର ଭାବରେ ବର୍ଣ୍ଣନା କରିବାକୁ ଅସମର୍ଥ ଅଟୁ। ଦିନ ପରେ ଦିନ ଗତାନୁଗତିକ ଭାବରେ ଗଢ଼ି ଚାଲିଥିଲା। ଦୀର୍ଘ ବର୍ଷ ଧରି ଏହି ସମାଜ ଆଶ୍ରୟଗଡ଼ ସେରଙ୍ଗ ମଣ୍ଡଳୀର ଶାଖା ଭାବରେ ପରିଚାଳିତ ହୋଇ ଆସୁଥିଲା। ସେ ସମୟରେ ବିଶ୍ୱାସୀମାନଙ୍କ ମଧ୍ୟରେ ଏକ ନୂତନ ଉଦ୍ଦୀପନା ଓ ଜାଗରଣ ସୃଷ୍ଟି ହୋଇଥିଲା। ତେଣୁ ଏହି ସମାଜକୁ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ମଣ୍ଡଳୀ ଭାବରେ ସ୍ଥାପନ କରିବା ପାଇଁ ବିଶ୍ୱାସୀମାନେ ମନ ବଳାଇଥିଲେ। ତେଣୁ ତାରିଖ 13/10/1973ରେ ଶିକ୍ଷକ ଶ୍ରୀ ଇଫ୍ରିମ ଏଡଲା ଏକ ଲିଖିତ ପ୍ରସ୍ତାବ ମଣ୍ଡଳୀରେ ଉପସ୍ଥାପନ କରିଥିଲେ। ସେହି ପ୍ରସ୍ତାବ ଉପରେ ବିଶେଷ ଆଲୋଚନା ପରେ ତାହା ଆଶା ଅନୁରୂପ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏହିପରି ପ୍ରାୟ 3 ବର୍ଷର ନୀରବତା ପରେ ପୁନର୍ବାର 23/3/1976 ତାରିଖରେ ସ୍ୱର୍ଗତ ଶ୍ରୀମତୀ ବିଜୁଳି ଗୁରୁ ଏକ ପ୍ରସ୍ତାବ ଦେଇଥିଲେ। ସେହି ପ୍ରସ୍ତାବ ଅନୁଯାୟୀ ବିଶେଷ ପ୍ରାର୍ଥନା ପୂର୍ବକ ଚିନ୍ତାଶୀଳ ବ୍ୟକ୍ତିମାନଙ୍କର ତତ୍ପରତା ପରେ ଏହି ପ୍ରସ୍ତାବ ସମାଜରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଗଲା। ଏହି ନିଷ୍ପତ୍ତି ପରେ ସମାଜରେ ସମସ୍ତଙ୍କ ମଧ୍ୟରେ ଆତ୍ମିକ ଜାଗରଣ ଆସିଥିଲା। ସେହି ଉତ୍ସାହରେ ପ୍ରତ୍ୟେକ ମନକୁ ମନ ମିଳାଇ, ହାତକୁ ହାତ ମିଳାଇ ମଣ୍ଡଳୀ ସ୍ଥାପନ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିଥିଲେ। କାର୍ଯ୍ୟର ସୁପରିଚାଳନା ନିମନ୍ତେ ନିମ୍ନ ମତେ କମିଟି ଗଠନ କରାଯାଇଥିଲା, ଯଥା 12 ଜଣିଆ ତତ୍ତ୍ୱାବଧାରକ କମିଟି ଏଭଳି ଥିଲେ: ସ୍ୱର୍ଗତ ମହେନ୍ଦ୍ର ପରିଛା, ସ୍ୱର୍ଗତ ଜୋସେଫ ଏଡଲା, ଶିକ୍ଷକ ଶ୍ରୀ ଇଫ୍ରାଇମ ଏଡଲା, ଶ୍ରୀ କରୁଣାକର ଲିମା, ଶ୍ରୀ ନିଥନିଏଲ ଷଡ଼ଙ୍ଗୀ, ସ୍ୱର୍ଗତ ବେଞ୍ଜାମିନ ଗୁରୁ, ସ୍ୱର୍ଗତ ଲାଲମୋହନ ଗାଣ୍ଟା, ସ୍ୱର୍ଗତ ଦାନିଏଲ ପାଣି, ସ୍ୱର୍ଗତ ମାର୍କ ଗାଣ୍ଟା, ସ୍ୱର୍ଗତ ଇମାଜିନି ପାଣି, ସ୍ୱର୍ଗତ ଶୁଭବତୀ ଗୁରୁ ଏବଂ ସ୍ୱର୍ଗତ ବିଜୁଳି ଗୁରୁ। ଅର୍ଥ ସ୍ୱର୍ଗତ ଲାଲମୋହନ ଗାଣ୍ଟା, ସ୍ୱର୍ଗତ ରବୀନ ଚନ୍ଦ୍ର ପାଣି, ଶ୍ରୀ ନିଥନିଏଲ ଷଡ଼ଙ୍ଗୀ, ଶ୍ରୀ ଜୟା ବୈଟଲା, ସ୍ୱର୍ଗତ ଦାନିଏଲ ପାଣି, ସ୍ୱର୍ଗତ ସିମିୟନ ଗୁରୁ ଏବଂ ଆଚାର୍ଯ୍ୟ ଉପେନ୍ଦ୍ର ପରିଛା। ମଣ୍ଡଳୀର ନବନିର୍ବାଚିତ ମୁଖ୍ୟ କର୍ମକର୍ତ୍ତାଗଣ: ପାଳକ ସ୍ୱର୍ଗତ ଧର୍ମାଙ୍ଗଦ ଏଡଲା, ପ୍ରଥମ ଦିକନ ସ୍ୱର୍ଗତ ଜୋସେଫ ଏଡଲା, ଦ୍ୱିତୀୟ ଦିକନ ସ୍ୱର୍ଗତ ମହେନ୍ଦ୍ର ପରିଛା, ସମ୍ପାଦକ ଶ୍ରୀ ଇଫ୍ରାଇମ ଏଡଲା, ସହ ସମ୍ପାଦକ ଶ୍ରୀ କରୁଣାକର ଲିମା, କୋଷାଧ୍ୟକ୍ଷ ସ୍ୱର୍ଗତ ମାର୍କ ଗାଣ୍ଟା। ଉପରୋକ୍ତ ପ୍ରଭୁଙ୍କ ମନୋନୀତ ଦାସମାନଙ୍କୁ ନବଗଠିତ ମଣ୍ଡଳୀର ଦାୟିତ୍ୱ ଅର୍ପଣ କରାଯାଇଥିଲା। ପୁଣି ପାଳକ ଓ ଦିକନମାନଙ୍କୁ ଆଜକୁ ଠିକ୍ 50 ବର୍ଷ ତଳେ ଅର୍ଥାତ୍ 27/7/1976 ସାଲରେ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ଉପସ୍ଥିତି ଓ ପରିଚାଳନାରେ ମଣ୍ଡଳୀ ସ୍ଥାପନ ଓ ଅଭିଷେକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ମଣ୍ଡଳୀ ସ୍ଥାପନ ହୋଇ ବିଗତ 50 ବର୍ଷ ମଧ୍ୟରେ ମଣ୍ଡଳୀ ବିଭିନ୍ନ ଝଡ଼ ଝଞ୍ଜା ଓ ଘାତ ପ୍ରତିଘାତ ମଧ୍ୟ ଦେଇ ଗତି କରୁଛି। ଇତିମଧ୍ୟରେ ଆତ୍ମିକ ଉଦ୍ଦୀପନାରେ ମଣ୍ଡଳୀ ପ୍ରଭୁଙ୍କ ଗୌରବାର୍ଥେ ବ୍ୟବହାର ହୋଇ ଆସିଛି।
ପୁଣି ଅନେକ ଥର ଶୈତାନର ମାୟାଜାଲରେ ଛନ୍ଦି ହୋଇ ଅଶାନ୍ତି, ମନୋମାଳିନ୍ୟତା ଓ ଦଳଭେଦ ଭଳି ଦୁର୍ଭାଗ୍ୟଜନକ ଘଟଣାମାନ ଘଟିଯାଇଛି। ତଥାପି ପ୍ରଭୁଙ୍କ ଅପାର ଅନୁଗ୍ରହ ଯୋଗୁଁ ମଣ୍ଡଳୀରେ ପୁନଃ ଶାନ୍ତି ସ୍ଥାପନ ହୋଇ ଉପାସନା ଆରାଧନାରେ ଆତ୍ମିକ ଭାବରେ ବୃଦ୍ଧି ପାଇ ଆସିଛି। ବିଗତ 50 ବର୍ଷ ମଧ୍ୟରେ ପର୍ଯ୍ୟାୟକ୍ରମେ ମଣ୍ଡଳୀରେ ଅନେକ ପ୍ରଭୁଙ୍କ ହୃଦୟରେ ଗ୍ରହଣ କରି ପ୍ରାୟ 19 ଥର ପର୍ଯ୍ୟାୟକ୍ରମେ 332 ଜଣ ମଣ୍ଡଳୀରେ ଜଳ ଦୀକ୍ଷା ଗ୍ରହଣ କରିଛନ୍ତି। ମଣ୍ଡଳୀର ପାଳକୀୟ ଦାୟିତ୍ୱରେ ପ୍ରଥମ ପାଳକ ସ୍ୱର୍ଗତ ଧର୍ମାଙ୍ଗ ଦାଡଲା ଦୀର୍ଘ 19 ବର୍ଷ ପାଳକୀୟ କାର୍ଯ୍ୟ ତୁଲାଇବା ପରେ ସମ୍ମିଳନୀର ନିୟମାନୁସାରୀ ପାଳକୀୟ ସେବାରୁ ଅବସର ଗ୍ରହଣ କରିଥିଲେ। ପାଳକଙ୍କ ଅବସର ପରେ ଦ୍ୱିତୀୟ ପାଳକ ଭାବରେ ସ୍ୱର୍ଗତ ସିମିୟନ ଗୁରୁ ପ୍ରାୟ 22 ବର୍ଷ ପାଳକୀୟ ସେବା କାର୍ଯ୍ୟ କରି କାର୍ଯ୍ୟକାଳ ପୂର୍ଣ୍ଣ ହେଲା ପରେ ମଣ୍ଡଳୀ ଶ୍ରୀ ଗୁରୁଙ୍କୁ ମଧ୍ୟ ସସମ୍ମାନରେ ଅବସର ଦେଇଥିଲା। ପ୍ରାୟ 4.5 ବର୍ଷ ପାଳକ ବିହୀନ ଭାବରେ ମଣ୍ଡଳୀ ଡିକନମାନଙ୍କ ଦ୍ୱାରା ପରିଚାଳିତ ହୋଇ ଆସୁ ଆସୁ ମଣ୍ଡଳୀର ବୋଝଗ୍ରସ୍ତ ପ୍ରାର୍ଥନାର ଉତ୍ତର ସ୍ୱରୂପେ ସଦାପ୍ରଭୁ ତାରିଖ 8/1/2025ରେ ତୃତୀୟ ପାଳକ ଭାବରେ ଆଚାର୍ଯ୍ୟ ବିହିତ କୁମାର ପରିଛାଙ୍କୁ ମଣ୍ଡଳୀକୁ ଯୋଗାଇଲେ। ବର୍ତ୍ତମାନ ପାଳକ ଆଚାର୍ଯ୍ୟ ବିହିତ କୁମାର ପରିଛାଙ୍କ ତତ୍ତ୍ୱାବଧାନରେ ଏହି ସ୍ୱର୍ଣ୍ଣ ଜୁବିଲି ଉତ୍ସବ ପାଳନ କରିବାକୁ ପ୍ରଭୁ ଏ ଅପୂର୍ବ ସୁଯୋଗ ଦେଇଛନ୍ତି। ତେଣୁ ପ୍ରଭୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁ। ବିଗତ 50 ବର୍ଷ ମଧ୍ୟରେ ତିନିଥର ମଣ୍ଡଳୀ ସମ୍ମିଳନୀର ବାର୍ଷିକ ମହାସଭା ପାଳି ଅନୁକ୍ରମେ ଏହି କ୍ଷୁଦ୍ର ମଣ୍ଡଳୀରେ ଅନୁଷ୍ଠିତ ହୋଇଯାଇଛି। ଆମ ମଣ୍ଡଳୀରୁ ଅନେକ ଥର ମଣ୍ଡଳୀ ସମ୍ମିଳନୀ ତଥା ଶାଖା ମଣ୍ଡଳୀର ମୁଖ୍ୟ କର୍ମକର୍ତ୍ତା ଭାବରେ ଆମ ମଣ୍ଡଳୀରୁ ଅନେକ ପ୍ରଭୁଙ୍କ ଦାସ ଦାସୀମାନେ ସକ୍ରିୟ ପ୍ରତିନିଧିତ୍ୱ କରି ଆସୁଛନ୍ତି। ତା ସହିତ ପ୍ରଭୁଙ୍କ ନିକଟରେ ଆମେ ଗର୍ବ କରୁ, କାରଣ ଏହି କ୍ଷୁଦ୍ର ମଣ୍ଡଳୀରୁ ପ୍ରଭୁଙ୍କ ମହାନ ଦାସଗଣ ଯଥା ସ୍ୱାଧୀନ ପ୍ରଚାରକ ଆଚାର୍ଯ୍ୟ ଉପେନ୍ଦ୍ର ପରିଛା, ରାୟଗଡ଼ ମଣ୍ଡଳୀର ପାଳକ ଆଚାର୍ଯ୍ୟ ପ୍ରଭଞ୍ଜନ ପାଣି, ପୁଣି ପ୍ରଭୁଙ୍କ ଦାସ ଆଚାର୍ଯ୍ୟ ଫିନୁଏଲ ପାଣି ପ୍ରଭୁଙ୍କ ପାଇଁ ଆଶ୍ଚର୍ଯ୍ୟ ଭାବରେ ବ୍ୟବହାର ହୋଇ ଆସୁଛନ୍ତି। ଏତଦ୍ ବ୍ୟତୀତ ବର୍ତ୍ତମାନ ମଣ୍ଡଳୀର ପ୍ରାୟ 14ରୁ 15 ଜଣ ପ୍ରଭୁଙ୍କ ସେବା କାର୍ଯ୍ୟରେ ବିଭିନ୍ନ ସ୍ଥାନରେ ରହି ପ୍ରଭୁଙ୍କ ସେବା କାର୍ଯ୍ୟ କରି ଆସୁଅଛନ୍ତି। ଏଭଳି ଦୀର୍ଘଯାତ୍ରାରେ ପ୍ରଭୁ ସହାୟ ହୋଇ ଆଜି ମଣ୍ଡଳୀ ସ୍ଥାପନାର ସ୍ୱର୍ଣ୍ଣ ଜୁବେଲ ଉତ୍ସବ ପାଳନ କରିବା ପାଇଁ ଅବକାଶ ଦେଇଥିବାରୁ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦେବା ସହିତ ଉପସ୍ଥିତ ସମସ୍ତ ମାନ୍ୟଗଣ୍ୟ ସାଧୁ ଭକ୍ତଜନ ପୁଣି ଆବାଳ ବୃଦ୍ଧ ବନିତାଙ୍କୁ ମଧ୍ୟ ବିଶେଷ ବିଶେଷ ହୃଦୟର କୃତଜ୍ଞତା ଜ୍ଞାପନ କରୁ, କାରଣ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ହୋଇ ଏହି ମହାନ ଉତ୍ସବରେ ଯୋଗଦାନ କରି ଆମମାନଙ୍କୁ ଉତ୍ସାହିତ କରିଥିବାରୁ ପୁଣି ଥରେ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ମଧୁର ନାମରେ ଆପଣଙ୍କ ହୃଦୟର କୃତଜ୍ଞତା ଜ୍ଞାପନ କରୁ। ପ୍ରଭୁଙ୍କ ସେବାରେ କୁମଳାସୀ ମଣ୍ଡଳୀ ପକ୍ଷେ।